ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେଦିନ ଥିଲା ଡିସେମ୍ବର 5, 1945 ମସିହା, ଅପରାହ୍ନ 2ଟା 10 ମିନିଟ୍ ସମୟ। ଆମେରିକାର ଫ୍ଲୋରିଡା ରାଜ୍ୟର ଫୋର୍ଟ ଲଡାଡେଲରୁ 5ଟି TBM Avenger torpedo ବିସ୍ଫୋରଣକାରୀ ଯୁଦ୍ଧ ବିମାନ ଏକ ରୁଟିନ୍ ଟ୍ରେନିଂ ମିଶନ ପାଇଁ ଉଡ଼ିବା ଆରମ୍ଭ କଲେ। ଏହି ଟିମ୍ର ନାମ ଥିଲା ଫ୍ଲାଇଟ୍ 19। ଆକାଶ ସ୍ୱଚ୍ଛ, ସମୁଦ୍ର ଶାନ୍ତ। ବିମାନଗୁଡ଼ିକ ଉଡ଼ାଣ ଉଡ଼ିବା ବେଳେ ସେଠାରେ କିଛି ଅଜବ ଘଟଣା ବିଷୟରେ କୌଣସି ସୂଚନା ନାହିଁ। ଏହି ଫ୍ଲାଇଟ୍ 19ର ମୁଖ୍ୟ ପାଇଲଟ ଲେଫ୍ଟନାଣ୍ଟ ଚାର୍ଲସ ଟେଲର। 2 ଘଣ୍ଟା ପରେ ହଠାତ୍ ରେଡ଼ିଓ ମାଧ୍ୟମରେ ଟେଲରଙ୍କ ଚିନ୍ତିତ ସ୍ୱର ଶୁଭାଗଲା, "ଆମର କମ୍ପାସ କାମ କରୁନାହିଁ। ଆମେ ସ୍ଥଳଭାଗ ଦେଖିପାରୁନୁ। ସବୁକିଛି ଅଜବ ଦେଖାଯାଉଛି, ଏପରିକି ସମୁଦ୍ର।" ଫ୍ଲାଇଟ୍ 19ର ଶେଷ ବାର୍ତ୍ତା, "ଆମେ ଅଶାନ୍ତ ଅଞ୍ଚଳରେ ପ୍ରବେଶ କରୁଛୁ। ଆମେ କେଉଁଠି ଅଛୁ ଜାଣିପାରୁନୁ।" ତାପରେ ଛାଇଗଲା ନୀରବତା। ଆଉ କିଛି ସଂଯୋଗ ହେଇପାରିଲା ନାହିଁ ଟିମ୍ ସହିତ। ଏହାପରେ ଫ୍ଲାଇଟ୍ 19 ଖୋଜିବା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ 13 ଜଣ କ୍ରୁ ମେମ୍ବରଙ୍କ ସହ ମାର୍ଟିନ ମେରାଇନ୍ ବିମାନ ପଠାଗଲା। ଆଶ୍ଚର୍ଯ୍ୟର କଥା, ଏହି ବିମାନଟି ମଧ୍ୟ ବିନା ଚିହ୍ନ ଛାଡ଼ି ଅଦୃଶ୍ୟ ହୋଇଗଲା। ବ୍ୟାପକ ସର୍ଚ୍ଚ ଅପରେସନ ସତ୍ତ୍ୱେ ଫ୍ଲାଇଟ୍ 19 ଏବଂ ଉଦ୍ଧାର ବିମାନର କୌଣସି ସଂକେତ ମିଳିଲାନି ଏବଂ ଏହିପରି ଅନେକ ରହସ୍ୟମୟ ଘଟଣା ପରି ବରମୁଡା ଟ୍ରାଙ୍ଗଲ ଏକ ଚିରସ୍ଥାୟୀ ରହସ୍ୟ ଏବଂ କିମ୍ବଦନ୍ତୀ ହୋଇ ରହିଗଲା। ମାୟାମି, ବରମୁଡା ଏବଂ ପର୍ଟୋରିକୋ ମଧ୍ୟରେ 5 ଲକ୍ଷ ବର୍ଗ ମାଇଲ ବିସ୍ତାର କରି ଏହି ଅଞ୍ଚଳରେ ବର୍ଷ ବର୍ଷ ଧରି ଅନେକ ଜାହାଜ ଏବଂ ଅନେକ ବିମାନ ଅଦୃଶ୍ୟ ହୋଇଆସୁଛି। ବରମୁଡା ଟ୍ରାଙ୍ଗଲର ରହସ୍ୟ ଏକ ସାମ୍ପ୍ରତିକ ଘଟଣା ନୁହେଁ। 15 ଶତାବ୍ଦୀର ଶେଷ ଭାଗରେ ଖ୍ରୀଷ୍ଟୋଫର କଲମ୍ବସ୍ ଆମେରିକା ଯାତ୍ରା ସମୟରେ ଏହି ଅଞ୍ଚଳ ଦେଇ ନିଜ ଜାହାଜ ନେଇ ଗତି କରୁଥିବା ସମୟରେ ତାରାମାନେ ଗତି କରୁଥିବାର ଦୃଶ୍ୟମାନ ହେଲା। ସେ ଦୂରରୁ ମହମବତୀ ପରି ଦିଶୁଥିବା ଏକ ଆଲୋକ ଉପରୁ ତଳକୁ ଗତି କରୁଥିବାର ମଧ୍ୟ ଦେଖିଥିଲେ। ତାଙ୍କର ଜାହାଜର କମ୍ପାସ କାମ କରୁନଥିବା ଏବଂ ଅଜବ ଦିଗଦର୍ଶନ କରୁଥିବାର ବିବରଣୀ ମଧ୍ୟ ଅଛି। ୟୁଏସ୍ଏସ୍ ସାଇକ୍ଲୋପ୍ସ ଆମେରିକୀୟ ନୌସେନାର ସେ ସମୟର ସବୁଠୁ ବଡ଼ କାର୍ଗୋ ଜାହାଜମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ଏହା ଆମେରିକାକୁ ଖଣିଜ ପଦାର୍ଥ ପରିବହନ ଏବଂ ବିଶ୍ୱଯୁଦ୍ଧରେ ସାମରିକ ଉପକରଣ ପରିବହନରେ ସାହାଯ୍ୟ କରୁଥିଲା। 4 ମାର୍ଚ୍ଚ 1918 ମସିହାରେ ୟୁଏସ୍ଏସ୍ ସାଇକ୍ଲୋପ୍ସ ଜାହାଜ 10,000 ଟନ୍ ମାଙ୍ଗାନିଜ୍ ନେଇ ବାର୍ବାଡୋସରୁ ବାଲ୍ଟିମୋର ଅଭିମୁଖେ ଯାଉଥିଲା। ଜାହାଜରେ 309 ଜଣ କ୍ରୁ ସଦସ୍ୟ ରହିଥିଲେ। ହଠାତ୍ ଜାହାଜଟି ଅଦୃଶ୍ୟ ହୋଇଯାଇଥିଲା। ଜାହାଜଟି ଜର୍ମାନ ଆକ୍ରମଣକାରୀ କିମ୍ବା ବୁଢ଼ା ଜାହାଜ ଦ୍ୱାରା ଧରାଯାଇଥିବା କିମ୍ବା ବୁଡ଼େଇ ଦିଆଯାଇଥିବାର ଅନୁମାନ କରାଯାଉଥିଲା। କିନ୍ତୁ ସେହି ସମୟରେ ଜର୍ମାନ କର୍ତ୍ତୃପକ୍ଷ ଜାହାଜ ବିଷୟରେ କୌଣସି ତଥ୍ୟକୁ ଅସ୍ୱୀକାର କରିଥିଲେ। 1 ଜୁନ୍ 1918ରେ ନୌସେନାର ସରକାରୀ ସଚିବ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ସାଇକ୍ଲୋପ୍କୁ ସରକାରୀ ଭାବେ ହଜିଯାଇଥିବା ଏବଂ ସମସ୍ତ ଯାତ୍ରୀ ମୃତ ବୋଲି ଘୋଷଣା କରିଥିଲେ। ହେଲେ ଏହି ବିରାଟ ଜାହାଜର କୌଣସି ଅଂଶବିଶେଷ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଜାହାଜଟି ଯେମିତି ଶୂନ୍ୟରେ ମିଳାଇଗଲା। ଏହି ବିରାଟ ଜାହାଜଟି ଅଦୃଶ୍ୟ ହେବା ମଧ୍ୟ ବରମୁଡା ଟ୍ରାଙ୍ଗଲର ରହସ୍ୟରେ ଯୋଡ଼ି ହୋଇଗଲା। ନାବିକମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଏହି ରହସ୍ୟପୂର୍ଣ୍ଣ ଅଞ୍ଚଳ ବିଷୟରେ ଅନେକ କାହାଣୀ ଶୁଣାଯାଉଥିଲା। ଧୀରେ ଧୀରେ ପୁରୁଣା ଏବଂ ନୂଆ କାହାଣୀମାନଙ୍କ ସମ୍ମିଶ୍ରଣରେ ବରମୁଡା ଟ୍ରାଙ୍ଗଲ ପାଲଟିଗଲା ଏକ କିମ୍ବଦନ୍ତୀ। ଏହି ରହସ୍ୟଗୁଡ଼ିକର ପଛରେ ଅନେକ କାରଣ ଲୋକମାନଙ୍କ ଦ୍ୱାରା ଦିଆଯାଇଥାଏ, ଯେପରିକି ଏଲିଏନ୍ମାନେ ଜାହାଜଗୁଡ଼ିକୁ ଟାଣି ନେଇଯାଆନ୍ତି, ସେଠାରେ ପାଣି ତଳେ ଏକ ସହର ଏବଂ ସଭ୍ୟତା ଅଛି ଯାହା ସବୁ ଜାହାଜଗୁଡ଼ିକୁ ନେଇଯାଆନ୍ତି, କିମ୍ବା ବରମୁଡା ଟ୍ରାଙ୍ଗଲ ଟାଇମ୍ ଟ୍ରାଭେଲ୍ ପାଇଁ ଏକ ପୋର୍ଟାଲ, ଯେଉଁଠି ଜାହାଜଗୁଡ଼ିକ ଅନ୍ୟ ସମୟକୁ ଚାଲିଯାଆନ୍ତି। କିଛି ଲୋକ ବିଶ୍ୱାସ କରନ୍ତି ଯେ ସେଠାରେ କିଛି ଭୟଙ୍କର ସାମୁଦ୍ରିକ ଜୀବମାନେ ଅଛନ୍ତି, ଯେଉଁମାନେ କି ଜାହାଜଗୁଡ଼ିକୁ ଏବଂ ବିମାନଗୁଡ଼ିକୁ ଆକ୍ରମଣ କରି ନଷ୍ଟ କରିଦିଅନ୍ତି। ହେଲେ ଆମେ କେତୋଟି ବିଶ୍ୱାସଯୋଗ୍ୟ ବିଜ୍ଞାନ ଭିତ୍ତିକ କାରଣ ଉପରେ ଆଲୋଚନା କରିବା। ପ୍ରଥମ କାରଣ, ଆପଣମାନେ ଶୁଣିଥିବେ ଫ୍ଲୋରିଡା ଅଞ୍ଚଳରେ ଅଧିକ ହରିକେନ୍ ବା ଘୂର୍ଣ୍ଣିବାତ୍ୟା ହୁଏ ବୋଲି। ବରମୁଡା ଟ୍ରାଙ୍ଗଲ ଅଧିକ ଘୂର୍ଣ୍ଣିବାତ୍ୟା ବା ହରିକେନ୍ ପ୍ରବଣ ଅଞ୍ଚଳ ହୋଇଥିବାରୁ ସମୁଦ୍ରରେ ହେଉଥିବା ଘୂର୍ଣ୍ଣିବାତ୍ୟା ଜାହାଜକୁ ବୁଡ଼େଇ ଦେଇପାରେ। ଦ୍ୱିତୀୟ କାରଣ, ବରମୁଡା ଟ୍ରାଙ୍ଗଲ ଅଞ୍ଚଳରେ ଜଳରେ ମିଥେନ୍ ଗ୍ୟାସ୍ ଫୋଟକା ପାଣିର ଘନତ୍ୱକୁ କମାଇ ଦିଏ, ଯାହାଦ୍ୱାରା ସାଧାରଣ ଜଳରେ ଭାସୁଥିବା ଜାହାଜ ଏଠାରେ ବୁଡ଼ିଯାଆନ୍ତି। ତୃତୀୟ କାରଣ, ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ। ସାଧାରଣତଃ ପୃଥିବୀର ଚୁମ୍ବକୀୟ ଉତ୍ତର ଏବଂ ଦକ୍ଷିଣ ମେରୁ ପୃଥିବୀର ଭୌଗୋଳିକ ଉତ୍ତର ଏବଂ ଦକ୍ଷିଣ ମେରୁଠାରୁ କିଛି କୌଳିକ ଫରକ ଥାଏ। ନାବିକମାନେ ସେହି ଅନୁସାରେ କମ୍ପାସ ଦେଖିବାରେ ଅଭ୍ୟସ୍ତ। କିନ୍ତୁ ପୃଥିବୀର କେତେକ ଅଞ୍ଚଳ ଅଛି ଯେଉଁଠାରେ ଚୁମ୍ବକୀୟ ଉତ୍ତର ଏବଂ ଦକ୍ଷିଣ ମେରୁ ଭୌଗୋଳିକ ଉତ୍ତର ଏବଂ ଦକ୍ଷିଣ ମେରୁ ସମାନ ଥାଏ। ଏହାକୁ ଆଗୋନିସ୍ ଲାଇନ୍ କୁହାଯାଏ। ବରମୁଡା ଟ୍ରାଙ୍ଗଲ ସେହିପରି ଅଞ୍ଚଳରେ ଅବସ୍ଥିତ ଥିବାରୁ ନାବିକ ଏବଂ ପାଇଲଟମାନେ ପ୍ରକୃତ ଦିଗ ନିର୍ଣ୍ଣୟ ସମୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟିଥାଏ। ଚତୁର୍ଥ କାରଣ, ବରମୁଡା ଟ୍ରାଙ୍ଗଲ ଅଞ୍ଚଳରେ ଗଲ୍ଫ ଷ୍ଟ୍ରିମ୍ ପରି ଶକ୍ତିଶାଳୀ ମହାସାଗରର ସ୍ରୋତ ପ୍ରବାହିତ ହୁଏ ଏବଂ ହଠାତ୍ ପାଣିପାଗ ପରିବର୍ତ୍ତନ ସବୁଠୁ ଅଭିଜ୍ଞ ନାବିକ ଏବଂ ପାଇଲଟମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଥାଏ। ଆଧୁନିକ ବିଜ୍ଞାନର ଅଗ୍ରଗତି ସହ ବରମୁଡା ଟ୍ରାଙ୍ଗଲ ପଛରେ ଥିବା ପ୍ରକୃତ ରହସ୍ୟ ବିଷୟରେ ଆମେ ଭବିଷ୍ୟତରେ ଅଧିକ ଜାଣିବାକୁ ପାଇବା। ଆପଣମାନଙ୍କ ସପୋର୍ଟ ପାଇଁ ଧନ୍ୟବାଦ। ଏହିପରି ମିଷ୍ଟ୍ରି ଏବଂ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲ୍ ଜିଜ୍ଞାସା ସହିତ ଯୋଡ଼ି ହୁଅନ୍ତୁ।